ନମସ୍କାର, ଗୁଡ୍ ମର୍ଣ୍ଣିଂ। 17 ଜୁନ୍ ରବିବାର। ମେଷ ରାଶି, ଆପଣ ଆଜି ବହୁତ କାମ କରିବେ। ଆପଣ ସଣ୍ଡେ ହେଲେ ମଧ୍ୟ ଆଜି ଏନ୍ଜୟ କରିପାରିବେ ନାହିଁ, ବିଭିନ୍ନ କାମକୁ ନେଇକି ବ୍ୟସ୍ତ ରହିବେ। ବୃଷ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ କମ୍ୟୁନିକେସନ୍ ମିଳିଯିବ, ଖାଦ୍ୟ ବି ମିଳିବ, ତା ସହିତ ଆଜି କିଛି ନା କିଛି ଉପହାର ମିଳିବ। ଫୋନ୍ ଦ୍ୱାରା କାମ ହେଇଯିବ, ଏଇ ସୁବିଧା ନେଇଯାଆନ୍ତୁ। ମିଥୁନ ରାଶି, ଏପଟ ସେପଟ ହେବେ, ଖାଦ୍ୟ ତ ମିଳିବ, କିନ୍ତୁ ଖାଦ୍ୟରେ ବି କିଛି କଷ୍ଟ ଅଛି, ବ୍ୟସ୍ତତା ଭିତରେ ସମୟ କଟିବ। କର୍କଟ ରାଶି, ଆଜି ଆପଣଙ୍କର ସୁପର ସଣ୍ଡେ, ବହୁତ ବଢ଼ିଆ ଟାଇମ୍ କଟିବ ନିଜ ଘରେ ନିଜ ଲୋକଙ୍କ ସହିତ, ଆଉ ମଧ୍ୟ ବାହାରକୁ ଯିବେ, ଏନ୍ଜୟ କରିବେ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି କଷ୍ଟ ଅଛି, ଖାଦ୍ୟ କଷ୍ଟ ଅଛି, ଏପଟ ସେପଟ ହେବେ, ବୃଥାରେ ଯିବ କିଛି ଟାଇମ୍। କନ୍ୟା ରାଶି, ବହୁତ ବଢ଼ିଆ ଅଛି, ଭାଇ ଭଉଣୀଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ, ଆଜି ଏନର୍ଜେଟିକ୍ ରହିବେ, ଆଜି ମାଇଣ୍ଡ ବହୁତ ଫ୍ରେଶ୍ ଫ୍ରେଶ୍ ରହିବ। ତୁଳା ରାଶି, କ୍ୟାରିୟରକୁ ନେଇକି ବ୍ୟସ୍ତ ରହିବେ, ବିଭିନ୍ନ କାମକୁ ନେଇକି ଆପଣ ଆଜି ଚିନ୍ତାରେ ପଡ଼ିଯିବେ। ଆଜି ଟିକେ ସଣ୍ଡେକୁ ଆପଣ ଆଜି ଠିକ୍ ଭାବରେ ଏନ୍ଜୟ କରିପାରିବେ ନାହିଁ। ବିଛା ରାଶି, ଆଜି ଆପଣଙ୍କର ସୁପର ଡୁପର ସଣ୍ଡେ, ଲକ୍ ଆପଣଙ୍କର ଚେଞ୍ଜ ହେବ, ଲଙ୍ଗ ଜର୍ଣ୍ଣି ପାଇଁକି କିଛି ଷ୍ଟେପ୍ ନେବେ ଆଉ ମାଇଣ୍ଡ ଫ୍ରେଶ୍ ରହିବ, ବହୁତ ବଢ଼ିଆ ବଢ଼ିଆ ଆଜି ଖାଦ୍ୟ ବି ପ୍ରାପ୍ତି ହେବ। ଧନୁରାଶି, କେୟାରଫୁଲ୍ ରୁହନ୍ତୁ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କୌଣସି କଥାକୁ ନେଇକି ଫାଇନାନ୍ସ ସ୍ପେଶାଲି କିଛି ଇସ୍ୟୁ ଆସିବ, ହେଲ୍ଥର କେୟାର ନିଅନ୍ତୁ। ମକର ରାଶି, ଓ ବ୍ୟୁଟିଫୁଲ୍ ସଣ୍ଡେ, ଆଜି ବହୁତ ଦିନ ପରେ ଆପଣ ଆଜି ଗୋଟେ ସୁନ୍ଦର ଟାଇମ୍ ପାଇବେ, ପାରିବାରିକ ଲାଇଫ୍ ବହୁତ ଭଲ ରହିବ, ବିଜନେସରେ ପ୍ରଫିଟ୍ ରହିବେ। କୁମ୍ଭ ରାଶି, କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ, କୌଣସି କଥାକୁ ନେଇକି ବ୍ୟସ୍ତ ରହିବେ, ହେଲ୍ଥରେ ଟିକେ ପ୍ରୋବ୍ଲେମ୍ ଆସିବ, ମାଇଣ୍ଡ ତ ଆଜି କିଛି ଡିଷ୍ଟର୍ବ ହେବ, କିଛି ଜିନିଷ ଛାଡ଼ି ଦେଇକି ଆସିପାରନ୍ତି କେଉଁଠି, ଆଜ୍ ୟୁଜୁଆଲ୍ ଆପଣ ଭୁଲକଡ଼ କିଛି ଭୁଲିଯିବେ, ସେଥିପାଇଁ କି ଫୋନ୍କୁ ଆପଣ କେୟାରଫୁଲ୍ ରଖନ୍ତୁ। ମୀନ ରାଶି, ମାଇଣ୍ଡ ଫ୍ରେଶ୍ ଫ୍ରେଶ୍, ମ୍ୟୁଜିକ୍ ଶୁଣିବେ, ଜର୍ଣ୍ଣି ବହୁତ ବଢ଼ିଆ ରହିବ, ଫ୍ୟାମିଲି ଲାଇଫ୍ ବି ଭଲ ରହିବ। ଆଜି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଖୁବ୍ ସୁନ୍ଦର ଟକ୍ ହେବ, ବହୁତ ବଢ଼ିଆ ଦିନ ଅଛି। ଆହୁରି ଦିନକୁ ସୁନ୍ଦର କରିବା ପାଇଁକି ଆପଣ ଗାୟତ୍ରୀ ମନ୍ତ୍ର ଆଖି ବନ୍ଦ କରିକି ସୂର୍ଯ୍ୟ ନାରାୟଣଙ୍କୁ ଟିକେ ଆଖି ବନ୍ଦ କରିକି ତାଙ୍କର ସ୍ୱରୂପକୁ ଦର୍ଶନ କରିକି ଗାୟତ୍ରୀ କିଛି ସମୟ ପାଠ କରନ୍ତୁ, ପୁରା ଏନର୍ଜି ମିଳିବ, ଖୁସି ରହିବ। Thank you, thank you.